ହାଇ, ନମସ୍କାର, କେମିତି ଅଛନ୍ତି? କଣ ହୃଦୟର ହାଲଚାଲ? ଏଇ ଝିଅକୁ ଆରଜେ ପୂଜା କୁହନ୍ତି। ଯେହେତୁ ଶନିବାର 9ରୁ 12 ମୁଁ ତୁମର ଶୋରେ ଜଣେ ଖାସ୍ ଅତିଥିଙ୍କୁ ଡାକି ଆଣେ ଏବଂ ଆଜି ମୋ ସହିତ ଯିଏ ଅଛନ୍ତି ତାଙ୍କ ଗୀତରେ ଯେ କେହି ବି ନାଚନ୍ତି ଏବଂ ସିଏ ଯେତେବେଳେ ଷ୍ଟେଜରେ ଗୀତ ଗାଆନ୍ତି ଅବଭିୟସଲି ସମସ୍ତେ ସମସ୍ତଙ୍କର ପାଦକୁ ଥିରକାନ୍ତି। ସୋ ବେଶୀ ଡେରି ନ କରି welcome କରିବି singer Ashutosh Mohanty।
Thank you so much.
କେମିତି ଅଛ?
ବହୁତ ବଢିଆ ଅଛି।
ହୃଦୟର ହାଲଚାଲ କଣ?
ହୃଦୟ ହାଲଚାଲ ଆଜ ଅଲୱେଜ ଭେରି ଗୁଡ।
क्या बात है, ସେଇ ଭେରି ଗୁଡ ସହିତ ଗୋଟେ ସୁନ୍ଦର ବାଲା ସଙ୍ଗ ତୁମ ମୁହଁରୁ।
ମନ ମୟୂରୀ ଭାରି ସୁନ୍ଦରୀ, ଚାହାଣୀରେ ତୋ ଯାଏ ବତୁରି, ଆଜି କାହିଁକି ଏତେ ଭଲ ଲାଗୁରେ, ମୁଁ ଯାଏ ତରଳି ଓ ଓ।
क्या बात है, and it's one of my favorite song.
Thank you so much.
ଏଇଟା ମୁଁ ଯେତିକି ଜାଣିଛି ଧର୍ମପତ୍ନୀଙ୍କ ସହିତ ଗାଇଥିଲେ।
ବିଲକୁଲ।
ଆଚ୍ଛା, ଧର୍ମପତ୍ନୀଙ୍କ ସହିତ ପ୍ରେମ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, ପ୍ରେମ ହେଇଥିଲା, ପ୍ରେମ କମ୍ ଆରେଞ୍ଜ ହେଇଥିଲା, ମାନେ ଲଭ୍ କମ୍ ଆରେଞ୍ଜ ହେଇଥିଲା।
ଲଭ୍ କମ୍ ଆରେଞ୍ଜ। ପ୍ରେମଟା କୋଉଠୁ ଆରମ୍ଭ ହେଇଥିଲା?
ଶୋରୁ ଦେଖା ହେଇଥିଲୁ, ଶୋରୁ ଆରମ୍ଭ ହେଇଥିଲା ପ୍ରେମ।
କିଏ କାହାକୁ ଫର୍ଷ୍ଟ
ମୁଁ କହିଥିଲି ଫାର୍ଷ୍ଟ, ମୁଁ କହିଥିଲି ଫାର୍ଷ୍ଟ।
ଏଇଟା ହଉଛି ରୁଲ ସେଟ୍ କରିବା ଦରକାର, ପୁଅମାନେ ନିହାତି ପ୍ରପୋଜ କରିବେ। ଆଚ୍ଛା, ସେ ଯୋଉ ଲଭ୍ ସ୍ପାର୍କ କେତେବେଳେ ହେଇଥିଲା?
ସେଟା ବହୁତ ସମୟ ପରେ, ମାନେ ଶୋ ଦେଖାଲା ପରେ ନାହିଁ, ବହୁତ ସମୟ ପରେ, ବହୁତ ଦିନ ପରେ। ଏମିତି କଥାବାର୍ତ୍ତା ହେଲା ପରେ ହେଇଥିଲା।
ଲଭ୍ କହିଲେ ଆଶୁତୋଷ କଣ ବୁଝନ୍ତି?
Passion, feel.
Love, passion.
Love is a passion actually. And feel.
ये बढ़िया था।
Passion, feel, understanding, that's it.
क्या बात है। ଏବଂ ଡେଫିନେଟଲି ମୁଁ ତୁମ ସହିତ ବି ଏକମତ ହଉଛି। ଓକେ, ସୋ ଗୀତର ଜର୍ଣ୍ଣି କଥା ଟିକେ ଚର୍ଚ୍ଚା କରିବା। ମୁଁ ଯେତିକି ଜାଣିଛି ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କର।
ବିଲକୁଲ।
ଆଣ୍ଡ ଫର୍ଷ୍ଟ ରିଏଲିଟି ଶୋରେ ଏଣ୍ଟ୍ରି
ଗୋଟେ ରିଆଲିଟି ଶୋରେ ମତେ ପ୍ରେମାନନ୍ଦ ସାର୍ ହିଁ ସ୍ପଟ୍ କରିଥିଲେ। ପ୍ରେମାନନ୍ଦ ସାର୍ ଦେଖା ହେଇଥିଲେ ଆଣ୍ଡ ସେଇଠୁ ହିଁ ସିଏ ମୁଁ ଭାବିଥିଲି ଯେ ମ୍ୟୁଜିକ ପ୍ରଫେସନ କରି ଚାକିରି କରୁଥିଲି ସେ ଟାଇମରେ ବାହାରେ ଆସିକି ଷ୍ଟ୍ରଗଲ କରିକି ଆଣ୍ଡ ସାର୍ଙ୍କ ଗୀତ ଗାଇକି ଫର୍ଷ୍ଟ ଫିଲ୍ମ ମୋର ଅଗସ୍ତ୍ୟ ଥିଲା, ଅଗସ୍ତ୍ୟରେ ଡେବ୍ୟୁ କରିଥିଲି। ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ ଥିଲା, ଅରୁଣ ଭାଇଙ୍କ ଲେଖା ଥିଲା, ଅରୁଣ ମନ୍ତ୍ରୀ ସାର୍ଙ୍କ ଲେଖା ଥିଲା।
ନିହାତି ଦି ପଦ ତ ଆମେ ଶୁଣିବା ପାଇଁ ଚାହିଁବୁ।
ରାମ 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 ଏଇ ଝିଅଟା ଚିହ୍ନା ଚିହ୍ନା ଲାଗେ ତାର ମୁହଁଟା, ରାମ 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 ଏଇ ଝିଅଟା ଚିହ୍ନା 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 ଲାଗେ ତାର ମୁହଁଟା। ଏଇଟା ପ୍ରଜ୍ଞା ହୋତାର ମୋର ଗାଇଥିଲା ଆକ୍ଚୁଆଲି।
ଆଣ୍ଡ ବହୁତ ହି ଲାଇକ୍ ମୁଁ ଯଦି କହୁଛି ସେତେବେଳେ ଯଦି ରିଅଲ ଥାନ୍ତା ନା, ଏଇଟା ପୁରା ଭାଷ୍ଟ ଯୋଉ କୁହନ୍ତିନି ଓସେନ ଟାଇପ ର ଲାଇକ୍ ରିଲ୍ସ ରେ ଭାଇରାଲ ହେଇଥାନ୍ତା। ଓକେ, ସୋ ଟିକେ ସ୍କୁଲ ଆଡକୁ ଫେରିବା।
ବିଲକୁଲ।
ସ୍କୁଲରେ ଝିଅମାନେ କେତେ ପଟୁଥିଲେ ଗୀତ ଶୁଣିକି?
ସ୍କୁଲ ଆମେ ବଏଜ ହାଇସ୍କୁଲ ପାଠ ପଢୁଛୁ, ଝିଅମାନେ କୋଉଠି ଆସିଲେ?
ଓ କି ଦୁଃଖ। ଓକେ, ବଏଜ ହାଇସ୍କୁଲ ଯେହେତୁ ବଏଜ
ହେଲେ କମ୍ପିଟିସନ ଥିଲା ଝିଅମାନଙ୍କ ସାଙ୍ଗରେ, ଆମ ଗର୍ଲସ ହାଇସ୍କୁଲ ସାଙ୍ଗରେ କମ୍ପିଟିସନ ଥିଲା ଯେ ଆମେ କ୍ୟାମ୍ପ ଯିବୁ, ରେଡ୍ କ୍ରସ୍ କ୍ୟାମ୍ପ ଯାଉ ଆଣ୍ଡ ଆମ ଷ୍ଟେଟ୍ ଲେଭେଲ କମ୍ପିଟିସନ ହବ, ସ୍ପୋର୍ଟସ ହଉ କି ମ୍ୟୁଜିକ ହଉ କି ଡାନ୍ସ ହଉ, ତ ସବୁଥିରେ ଆମକୁ ଆମ ୟୁନିଟନ୍ ଗର୍ଲସ ହାଇସ୍କୁଲକୁ ଆଉ ଯିଏ ଯୋଉଟା ଯାଉଛି ଯାଉ, ୟୁନିଟନ୍ ଗର୍ଲସ ହାଇସ୍କୁଲ ପିଲାମାନଙ୍କୁ କାଟିବାର ଥିଲା।
ମୁଁ ବି ଗର୍ଲସ ହାଇସ୍କୁଲରେ ହିଁ ପଢିଛି। ହଁ, ଓକେ, ସୋ ସ୍କୁଲ କଥା ଯେତେବେଳେ ଆସିଲା, ବଏଜ ହାଇସ୍କୁଲ ଦୁଷ୍ଟାମି କେମିତି ନ କରିଥିବ?
ଦୁଷ୍ଟାମି ବହୁତ କରିଛୁ ଆମେ।
ଆଚ୍ଛା, କଣ?
ଭୂତ କାଟି ଦେଇଥିଲୁ ଦିନ ବେଳେ ଆମେ ସ୍କୁଲରେ ଆଣ୍ଡ 15 ଦିନ ଖଣ୍ଡେ ଚାଲିଥିଲା ଏମିତି। ମୁଁ ଯଦି ମନିଟର ଥିଲି ଆମ ସବ୍ ସେକ୍ସନର, ମୁଁ ଆଉ ମୋର ଫର୍ଷ୍ଟ, ମୁଁ ସେକେଣ୍ଡ ମନିଟର ଥିଲି, ଆଉ ଜଣେ ଫର୍ଷ୍ଟ ମନିଟର ଥିଲେ। ନିହାର ବୋଲି ତା ନାଁ, ସିଏ ବି ଏବେ କଣ୍ଟାକ୍ଟରେ ଆମେ ଅଛୁ ସ୍କୁଲରେ ସମସ୍ତେ। ଆଣ୍ଡ ଯିଏ ଭଲ ପାଠ ପଢନ୍ତି ଆମେ ସମସ୍ତେ ଯୋଉମାନେ କି ଆମେ 80% ସିକ୍ୟୁର ମାର୍କ କରୁ, ସମସ୍ତେ ଏଥିରେ ଇନଭଲ୍ଭ ଥିଲୁ। ତ ଗୋଟେ ସ୍କୁଲ ଛାଡିବା ଆଗରୁ, ମାନେ ସ୍କୁଲ ଲାଷ୍ଟ
ସେ ଯୋଉ ଭୂତ ଷ୍ଟୋରିଟା ଆକ୍ଚୁଆଲି କଣ ଥିଲା, କଣ କର?
ମାନେ ଗୋଟେ ଏମିତି ଗୋଟେ ଆମେ ଫର୍ଷ୍ଟ ଫ୍ଲୋରରେ କ୍ଲାସ କରୁ, ତ ତା ଉପରେ ଛାତ ଥିଲା, ତ ଗୋଟେ ଫର୍ଷ୍ଟ ଫ୍ଲୋର ଗୋଟେ ଏମିତି ଜାଗା ଥିଲା ଆମର ସ୍ପେଶାଲ ଆମ ସେକ୍ସନରେ, ସେଠି ଗୋଡ ବାଡେଇଲେ ଉପରୁ ବାଜିଲା ଭଳିଆ ଶୁଭେ। ତ ସାର୍ ମାନେ ଡରିକି କହିଲେ କି ଯଜ୍ଞ ଫଜ୍ଞ କରିବା, ଏଇ କରିବା, ସେଇ କରିବା।
ଭୂତ ବାହାରୁଛି।
ତମ ଆମର ଗୌରାଙ୍ଗ ସାର୍ ଥିଲେ, ମନେ ପଡେ ତାଙ୍କ ନାଁ, ଗୌରାଙ୍ଗ ସାର୍ ସାଂସ୍କ୍ରିଟ ପଢାନ୍ତି। ସେ ଏମିତି ବଜେଇ ଦଉ ମାନେ ସାଙ୍ଗେ ସାଙ୍ଗେ ଗାୟତ୍ରୀ ମନ୍ତ୍ର ପାଠ ଆରମ୍ଭ କରିବେ ଆଣ୍ଡ କହିବେ କି ଆଉ ତ ଆମେ 56 ଜଣ ପିଲା 15 ଦିନ ସିକ୍ରେଟକୁ ରଖିକି ମଧ୍ୟ ଆମେ ରଖିଥିଲୁ। ଆଣ୍ଡ ଆମର ସକାଳେ ବେଳେ ଆମ ସ୍କୁଲ ସାମ୍ନାରେ ଯୋଉ ଜଗିଂ କରନ୍ତି ଲୋକମାନେ, ସବୁ ବନ୍ଦ ହେଇଯାଇଥିଲା ସବୁ।
ଭୂତ ବାହାରୁଛି।
ଗର୍ଲସ ହାଇସ୍କୁଲ ଛୁଟି ହେଇଥିଲା ଯେ ବଏଜ ହାଇସ୍କୁଲ ଭୂତ ବାହାରୁଛି ବୋଲି।
ଏଇଭଳିଆ ପ୍ରାଙ୍କ କେବଳ ବଏଜ ହାଇସ୍କୁଲ ପିଲାମାନେ ହିଁ କରିପାରନ୍ତି, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ପନିଶମେଣ୍ଟ କଣ ମିଳିଥିଲା?
ପୁରା 56 ଜଣ ପିଲା ଆମେ ମନେ ଅଛୁ ଇନ୍ ସେକ୍ସନର, ଇନକ୍ଲୁଡିଂ ଆମ ମନିଟର ସବୁ ବି, ସବୁ ପୁରା ଆଣ୍ଠେଇ ଆଣ୍ଠେଇ ପୁରା ଫର୍ଷ୍ଟ ଫ୍ଲୋରରୁ ପୁରା ହେଡ ମିଷ୍ଟ୍ରେସ୍ ପାଖକୁ ତଳକୁ ଯାଇଥିଲୁ।
ମାନେ ତମ ସେକ୍ସନର? ଓକେ। ହଁ।
ମାନେ ଇଭେନ୍ ସିଡି ବି ଆଣ୍ଠେଇ ଆଣ୍ଠେଇ କ୍ରସ୍ କରିଥିଲୁ।
ବାह, ଇଏ ବଢିଆ ଥା। ନିହାତି ସମସ୍ତେ ଅଲଗା ସେକ୍ସନ ପିଲାମାନେ ଦେଖିକି କହୁଥିବେ। ଓକେ, ସୋ ଏଇଟା ଥିଲା ଦୁଷ୍ଟାମୀର କାହାଣୀ, ପ୍ରେମ କାହାଣୀ ଆମେ ଜାଣିଦେଲେ, କ୍ୟାରିୟରର କାହାଣୀ ଜାଣିଦେଲେ। ଯଦି ମୁଁ ପଚାରିବି ଲାଇଫ କହିଲେ ଆଶୁତୋଷ କଣ ବୁଝନ୍ତି?
ଲାଇଫ କହିଲେ ଲାଇଫଟାକୁ ମୁଁ ବିଲିଭ୍ କରେ ଲାଇଫକୁ, ଲାଇଫର ଏକ୍ଜାକ୍ଟ ମଜା ଯିଏ ନେଇ ଯିଏ ଷ୍ଟ୍ରଗଲ୍ କରିଛି ଲାଇଫରେ।
ଆଉ
because ଯେତେବେଳେ କିଛି ନଥିବ, କିଛି ପାଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କିଛି ପାଇଗଲେ ଆଉ କିଛି ପାଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସବୁ କିଛି ପାଇଗଲେ ତାକୁ ମେଣ୍ଟେନ୍ କରିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
Life is all about struggle.
ବିଲକୁଲ।
Okay, so ମୋର ଗୋଟେ ସେଗମେଣ୍ଟ ଥାଏ ପୂଜାର ପ୍ରଶ୍ନ।
ହଁ,
ଆଶୁତୋଷଙ୍କର ଫେଭରେଟ ସଙ୍ଗ କୋଉଟା?
ଫେଭରେଟ୍ ସଙ୍ଗ ମୋର ମାନେ ମୋ ନିଜର ନା ଆଉ କାହାର? ସମସ୍ତଙ୍କର?
It's totally up to you. ତମର କୋଉଟା ଫେଭରେଟ?
ମୋ ନିଜର ତ ମୋର ଫେଭରେଟ୍ ତ ସବୁ ଗୀତ ଯାହା ମୁଁ ଗାଇଛି।
ଓକେ, ଆଣ୍ଡ ଯଦି ଓଭରଅଲି ଦେଖିବା?
ଓଭରଅଲ୍ ଗୀତ ହେଲେ ମତେ ଭଲ ଲାଗେ ହେ ଫଗୁଣ ତୁମେ ଗଲା ପରେ ପରେ ଯାତନା ଏଠି।
ଅନେକ ଯାତନା ନାଇଁ। ଫେଭରେଟ ସିଙ୍ଗର? ନୋ ଡାଉଟ ଖୋକା ଭାଇ ହେଇଥିବେ, ମୁଁ ଏଇଟା gas କରୁଛି।
ବିଲକୁଲ ବିଲକୁଲ, Akshay Mohanty sir and Kishore Kumar sir,
Okay, favourite music director?
Premanand sir, Malay Mishra sir, Abhijit Majumdar sir, ଆଉ A.R. Rahman sir, Pritam.
Okay, favourite place?
Mumbai Visit ଯୋଉ ଜବ୍ କରେ ସେଠି କରୁଥିଲି, ମତେ ସେଇଠି ଆଟାଚମେଣ୍ଟ ଅଧିକା ଅଛି ସେ ଜାଗା।
Mayanagari. Okay, favourite colour?
Black.
Favourite film?
Kal Ho Naa Ho.
Favourite person?
Myself.
खुद का बहुत ख्याल रखना। ଏବଂ ଲଭ୍ ମାଇସେଲ୍ଫ ହଉଛି ଗୋଟେ ବଢିଆ ଟ୍ୟାଗଲାଇନ୍ ମୁଁ ଭାବେ। ସୋ ମୋ ଶୋକୁ ଆସିଲ, ମତେ ବହୁତ ଭଲ ଲାଗିଲା। ମୋ ଶୋରେ ମୁଁ ଗୋଟେ ରୁଲ ସେଟ୍ କରିଛି କି ଯିଏ ବି ମୋ ଶୋକୁ ଆସନ୍ତି, ଆରଜେ ପୂଜା ନାଁରେ ଦିଟା ତାରିଫ କରନ୍ତି।
Thank you so much.
ଆଶୁତୋଷ କଣ କରିବେ?
ତାରିଫ କରିବି ଯେ ଶୋର ହୋଷ୍ଟିଂ ବହୁତ ବଢ଼ିଆ ଥିଲା। ସେକେଣ୍ଡ ତାରିଫ ହେଉଛି ଯେ voice is very good.
Thank you. So overally ମୋ ଶୋ କେମିତି ଥିଲା?
ବହୁତ ହି ବଢ଼ିଆ ଥିଲା ଆଣ୍ଡ ଆପଣଙ୍କ ଲିସନର୍ସ ମାନେ ମଧ୍ୟ ଆପଣଙ୍କ ସାଙ୍ଗେ ଯୋଡ଼ି ସବୁବେଳେ ରହୁଛନ୍ତି ଆଣ୍ଡ ଆଶା କରିବି ଆଗକୁ ମାନେ ଫ୍ୟୁଚରରେ ମଧ୍ୟ ସମୟ କାଢ଼ିକି ଆସିବା ପାଇଁ କେବେ।
Thank you, thank you so much. ଯିବା ପୂର୍ବରୁ ଗୋଟେ ଦମଦାର ସଙ୍ଗ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ love story.
Thank you so much.
Thank you.
So ସମୟ କହିଲାଣି ଆପଣଙ୍କ ଠାରୁ ବିଦାୟ ନେବାକୁ ପଡିବ। ଶୁଣୁଥାନ୍ତୁ ରେଡିଓ ଚକୋଲେଟ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।